ସାଙ୍ଗମାନଙ୍କ ସହ ମିଶି ପିକନିକ୍ ସ୍ପଟରେ ବୁଲିବା ସମୟରେ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। କିନ୍ତୁ ଅଚାନକ ତାଙ୍କୁ ଏମିତି ଲାଗିଥିଲା କିଏ ତାଙ୍କୁ ଜୀବନରୁ ମାରିଦେବ। ତେଣୁ ଆଉ ସେ ପାହାଡ଼ ତଳକୁ ଓହ୍ଲାଇ ନଥିଲେ। ଭୟରେ ପାହାଡ଼ ତଳେ ଲୁଚି ଯାଇଥିଲେ। ପରେ ଏକ ଆଦିବାସୀ ଅଞ୍ଚଳରେ ପହଞ୍ଚିଥିଲେ। ସେଠାରେ ରହିବା ପରେ ଆଉ ଫେରି ନଥିଲେ। କିନ୍ତୁ ସେଦିନ ବାସ୍ତବରେ କ'ଣ ଘଟିଥିଲା, ସେ କଥା କେବଳ ନରେନ୍ଦ୍ର ହିଁ କହିପାରିବେ।
ପିକନିକ୍ କରିବା ଯାଇଥିଲୁ ଚାରି ସାଙ୍ଗ ରବିବାର ଦିନ ସନ୍ଧ୍ୟାବେଳେ। ଗୋଟେ ୱାଟରଫଲ୍ ଥିଲା। ତ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ପାସ୍ ଜୀବନ ଲାଗିଲା ମୋତେ। ପାସ୍ ଗଲା ପରେ ମୋତେ କିଛି ଭୟଭୀତ ଲାଗିଲା, ଆଟାକ୍ କରିଛନ୍ତି ବୋଲି। ତ ସେଇ ଭୟରେ ମୁଁ ଭୟଭୀତ ହେଇକରି ପାହାଡ଼ ଉପରକୁ ଚାଲିଲି। ଆଉ ତଳକୁ ଭାଇମାନେ କହିଲେ ଯେ ତଳକୁ କାହିଁକି ଖସିଲଣି, ଯେ ତଳକୁ ନ ଖସିବାର କାରଣ ଯେ ମୋତେ ପୁଣି ଏଥର ତଳକୁ ଖସିଲେ ଆଟାକ୍ କରିବେ ସମ୍ଭାବନା ସେଇଥିପାଇଁ ରହିବାର। ତାପରେ ସେ ମୁଁ ଭାବିଲି ଯେ ଉପରକୁ ଉପରକୁ ଗଲା ପରେ କୌଣସି ଗାଁ ମିଳିବ, ତ ମୁଁ ସୁରକ୍ଷିତ ଭାବରେ ସେଠି ରହିଯିବି। ଆଉ ଯାହା ବି ନେଟୱାର୍କ ଆସିବ କଣ୍ଟାକ୍ଟ ମାଧ୍ୟମରେ ଥାନା ବାବୁ କିମ୍ବା ଯାହା ବି ତାଙ୍କର ଲୋକାଲ୍ ଲୋକ ଥିବେ, ସେ ମାଧ୍ୟମରେ ମୁଁ ପହଞ୍ଚି ପାରିବି ସୁରକ୍ଷିତ ଭାବରେ। ତାପରେ ସେ ଭାଇର ଲୋକାଲ୍ ଜଣେ ଆସିଥିଲେ, ଫଟୋ ଦେଖେଇଲେ ଯେ ଆପଣଙ୍କର ଫଟୋ ବାହାରିଛି, ନିଖୋଜ ଅଛନ୍ତି, ତ ଆମ ଗ୍ରୁପ୍ ତରଫରୁ ଆଇଛି, ସାମ୍ବାଦିକ ଭାଇମାନେ ପଠେଇଛନ୍ତି। ତ ସେ ପଞ୍ଚାୟତକୁ ଇନଫର୍ମ କରାହେଲା ଯେ ନରେନ୍ଦ୍ର ସାହୁ ମିଳିଯାଇଛନ୍ତି। ଆଉ ତାପରେ ପରେ ସବୁ ସନ୍ଧାନ କରିକିରି ମୋତେ ଖୋଜିକିରି ପାଇଲେ।
ୟୁଟ୍ୟୁବ ବ୍ଲଗର ନିଖୋଜ ଥିଲେ ନା ହାଇଲାଇଟ୍ ହେବା ପାଇଁ ପ୍ଲାନ୍ କରିଥିଲେ? କିଏ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ? କାହିଁକି ସେଦିନ ପାହାଡ଼ ତଳକୁ ଓହ୍ଲାଇଲେନି? ଏକଥା ବି କୁହାଯାଉଛି, ନିଜ ୟୁଟ୍ୟୁବ ସାଇଟ୍ ପ୍ରମୋସନ କରିବା ପାଇଁ ସାଙ୍ଗମାନେ ମିଶି ଏକ ବଡ଼ ଯୋଜନା କରିଥିଲେ। କିନ୍ତୁ ପୋଲିସ ଦେଇଛି ଚାଞ୍ଚଲ୍ୟକର ବୟାନ। ଭାଙ୍ଗ ପିଇବା ପରେ ବାଉଳା ହୋଇଯାଇଥିଲେ ନରେନ୍ଦ୍ର ସାହୁ। ସେଥିପାଇଁ ବାଟମଣା ହୋଇ ବାଟ ଭୁଲି ଯାଇଥିଲେ। ପୋଲିସ କହୁଛି ଗୋଟିଏ କଥା, କିନ୍ତୁ ନରେନ୍ଦ୍ର କହୁଛନ୍ତି ଆଉ ଗୋଟିଏ କଥା। ବାସ୍ତବରେ କିଏ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ ନା ଭାଙ୍ଗ ପିଇ ଦେଇ ବାଉଳା ହୋଇଗଲେ? ତାଙ୍କ ସାଙ୍ଗ ମଧ୍ୟ ସମାନ କଥା କହିଛନ୍ତି।
ତାର ଭାଇ, ତାଙ୍କ ଗାଁ ସରପଞ୍ଚ ହେରିକା ସବୁ ଆସିଥିଲେ, ନେଇକି ଗଲେ, ଜିମା ଦେଇଦେଲୁ, ସେ ନେଇକି ଗଲେ। ଆଉ ସେମାନେ ଯେତେବେଳେ ବାହାରିଲେ ବ୍ରହ୍ମପୁରରୁ, ବାହାରିଲା ପରେ ସେମାନେ ବିକାଶପୁର ବୋଲି ଗୋଟେ ଜାଗା ଅଛି ଆମର କାଳୁଆ ବିକାଶପୁର ପାଖରେ, ସେମାନେ ଭାଙ୍ଗ ଗ୍ଲାସ ଲେଖା ପିଇଛନ୍ତି ସମସ୍ତେ। ଭାଙ୍ଗ ପିଇଲା ପରେ କୋଉ 2-3 ଘଣ୍ଟା ପରେ ନିଶା ଧରିଛି। ମାରିଆ ପଥରରେ ପହଞ୍ଚିଲା ପରେ ସେମାନେ ରୋଷେଇ କଲେ। ରୋଷେଇ କରିବା ପରେ ସରିଲା ରୋଷେଇ 6ଟାରେ। ଯାଇଛି ପଛକୁ, ତା ମାଇଣ୍ଡ କୁ କଣ ଗୋଟେ ଆସିଲା, ତ ଚାଲିଲା ଉପରକୁ ଟିକେ, ଆଉ ଉପରକୁ ପାହାଡ ଉପରକୁ ଚଢି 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 ଚାଲି ଚାଲି ପଳେଇଲା। ଆଉ ଅନ୍ଧାର ହେଇଗଲା ପରେ ଇଏ ଆଉ ବାପସ ଜାଣି ପାରିଲାନି। ତାପରେ ତ ଉଠିକି ସକାଳୁ ଚାଲିଲା, ଆଉ ଚାଲି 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 ସେ ଗୋଟେ ପାହାଡ ଗୋଟେ ପାହାଡ ଚଢି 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 ପଳେଇଛି। ଆଉ
ପଳେଇ ଆସିଲୁ ଡାଇରେକ୍ଟ ଥାନାକୁ। ଥାନାକୁ କହିଲା ପରେ ସାର୍ ବହୁତ କୋଅପରେଟ୍ କଲେ। ସାଙ୍ଗେ ସାଙ୍ଗେ ବାହାରିଲୁ 7-8 ଜଣ ଟିମ୍, ଆମେ 3 ଜଣ ଗଲୁ। ସେଇଠି ପୁରା ରାତି 11ଟା ପରେ ଯାଇ ଆମେ ରହିଲୁ। ତାପରେ କହିଲେ ନାଇଁ, ଏବେ କିଛି ହେଇପାରିବନି, ସକାଳୁ ଆସିବା। ତାପରେ ସକାଳୁ ସାର୍ ରିକ୍ୱେଷ୍ଟ କଲୁ କି ଦମକଳ ଟିମ୍କୁ ଯିବା। ସାର୍ ସାଙ୍ଗେ ସାଙ୍ଗେ ଆରେଞ୍ଜ କଲେ, ସେଇଠି ଗଲୁ। ପ୍ରାୟ 6ଟା ପାଖାପାଖି ଯାଇ ଆମେ ସେଇଠି ଖୋଜିଲୁ। ତାପରେ ନହେଲା ପରେ ସାର୍ କହିଲେ ଠିକ୍ ଅଛି, ଆଜି ତୁମେ ଯାଅ, ଆମେ ଏଫଆଇଆର୍ ରଖୁଛୁ, ତା ପରଦିନ ଆମେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିବ। ଏମିତି ହେଇକି ଥିଲା ପୁରା ବ୍ୟସ୍ତ। ପୁରା ମୋ ନମ୍ବର ଦେଇଥିଲି ହଜିଲା ପରେ ମିସିଂ ପାଖାପାଖି 1000ରୁ 2000 କଲ୍ ଆସେ। ମୁଁ କଲ୍ ଆଟେଣ୍ଡ କରିଛି। କେତେ ଜଣ କ'ଣ କ'ଣ ହେଇଛି ସେଇଟା ମୋର ମାଇଣ୍ଡରେ ଏବେ ଯାଏ ନାହିଁ। ବାସ୍, ରାତି ଯେତେବେଳେ 9ଟାକୁ ମୋତେ ମେସେଜ୍ କଲ୍ ଆସିଲା କି ତୁମ ଭାଇ ସେଇଠି ଅଛନ୍ତି, ସାଙ୍ଗ ଅଛନ୍ତି, ସେବେ ଟିକେ ରିଲାକ୍ସ ଲାଗିଲା ମୋତେ।
ଏବେ ସାଙ୍ଗକୁ ପାଇଲେ କେତେ ଖୁସି?
ତାପରେ ନିଦ କି ଖାଇବା କ'ଣ ମୁଁ ଭୋକ ସବୁ
ସବୁ ଭୁଲି ଯାଇଥିଲେ।
ଦୀର୍ଘଦିନ ନିଖୋଜ ପରେ ତାଙ୍କ ସନ୍ଧାନ ପାଇଥିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ଗାଁର ୟୁଟ୍ୟୁବର ନରେନ୍ଦ୍ର ସାହୁଙ୍କ ଘର। ବୁରାତାଳ ପଞ୍ଚାୟତର ମାରମାରିଆ ଗାଁରେ ଆଦିବାସୀଙ୍କ ଗହଣରେ ସେ ସୁରକ୍ଷିତ ଅବସ୍ଥାରେ ଥିଲେ। ନରେନ୍ଦ୍ର ମାରମାରିଆ ଗାଁର ରଞ୍ଜନ ଭୂୟାଁଙ୍କ ଘରେ ଆଶ୍ରୟ ନେଇଥିଲେ। ତାଙ୍କ ସନ୍ଧାନ ମିଳିବା ପରେ ଗତ 3 ଦିନ ଧରି ଉଭୟ ଜରଡ଼ା ପୋଲିସ ଓ ପାତ୍ରପୁର ଅଗ୍ନିଶମ ବିଭାଗର ଟେନସନ କମିଛି। ପିକନିକ୍ କରିବା ପାଇଁ ନରେନ୍ଦ୍ର ନିଜର 3 ସାଙ୍ଗ ସହ ରବିବାର ପହଞ୍ଚିଥିଲେ। ହେଲେ ନରେନ୍ଦ୍ର ହଠାତ୍ ନିଖୋଜ ହେବା ପରେ ଅନେକ ଖୋଜାଖୋଜି କରି ଅନ୍ୟ 3 ସାଙ୍ଗ ଜରଡ଼ା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତାପରେ ଉଭୟ ପୋଲିସ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ। ନରେନ୍ଦ୍ର ପାଣିରେ ଭାସି ଯାଇଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ କରିଥିଲା ପୋଲିସ। କିନ୍ତୁ ବର୍ତ୍ତମାନ ସେ ସୁରକ୍ଷିତ ଅଛନ୍ତି।